ନୂଆପଡ଼ା ଜିଲ୍ଲା ବୋଡ଼େନ ଲର୍କା ଗାଁର ସଚିନ ବେହେରା ଦୁଃସାହସିକ କ୍ରୀଡ଼ାରେ ଅଂଶଗ୍ରହଣ କରି ହିମାଚଳ ପ୍ରଦେଶର ହମତା ପାସ୍ ଶିଖରରେ ପହଞ୍ଚିଛନ୍ତି। ହିମାଚଳ ପ୍ରଦେଶର ହମତା ପାସ୍ ଶିଖରରେ 14,000 ଫୁଟ ଉଚ୍ଚରେ ଚଢ଼ି ତ୍ରିରଙ୍ଗା ଉଡ଼ାଇ ରାଜ୍ୟ ତଥା ଜିଲ୍ଲା ପାଇଁ ଗର୍ବ ସାଉଣ୍ଟିଛନ୍ତି।
Hi everyone, I am Sachin Behera from Nuapada.
Boden block Larka ଗାଁର ସଚିନ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଡେୟାର ଡେଭିଲ୍ସ ତରଫରୁ ଆୟୋଜିତ ହିମାଚଳ ପର୍ବତାରୋହଣରେ ଅଂଶଗ୍ରହଣ କରିଥିଲେ। ଚଳିତ ମାସ 10 ତାରିଖ 3ଟା 20 ମଧ୍ୟାହ୍ନରେ ପ୍ରବଳ ଶୀତ ଓ ତୁଷାରପାତରେ ହିମାଚଳ ପ୍ରଦେଶର ହମତା ପାସ୍ ଶିଖରରେ ପହଞ୍ଚିଥିଲେ। ଏହି ସଫଳତାରେ କୃତିତ୍ୱ ଲାଭ କରି ରାଜ୍ୟ ପାଇଁ ଗର୍ବ ସାଉଣ୍ଟିଛନ୍ତି ସଚିନ। ଲର୍କା ଗାଁର ଶିକ୍ଷକ ଲକ୍ଷ୍ମୀ ପ୍ରସାଦ ବେହେରା ଓ ମା ଆରତୀ ବେହେରାଙ୍କ ପୁଅ ସଚିନ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ କଲେଜରେ ଫିଜିଓଥେରାପିରେ ଇଣ୍ଟର୍ଣ୍ଣସିପ୍ କରୁଛନ୍ତି। ସେ ଆଣ୍ଠୁ ପ୍ରଘାତ ନିଷ୍ଟାଇକ୍ରେ ପାକିସ୍ତାନର ରେକର୍ଡ ଭାଙ୍ଗି Guinness Book of World Record ହାସଲ କରିଛନ୍ତି। ସେ 100 ମିଟର ସଫଳ ଧାବକ ଭାବେ ବେଶ୍ ଜଣାଶୁଣା। ତାଙ୍କର ଏହି ସଫଳତା ପାଇଁ ଜିଲ୍ଲା ଓ ରାଜ୍ୟରେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।